ମହାରଣା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
କେବେ ବାହାରିଲେ, କେବେ ଆସିଲେ, କ'ଣ ପାଇଁ ଆସିଲେ ଟିକେ କୁହନ୍ତୁ।
ଶୁକ୍ରବାର ଦିନ ଆସିଲୁ। ଶୁକ୍ରବାର ଦିନ ଆସିଲୁ, ତାପରେ ଶୁକ୍ରବାର ଦିନ 2ଟାରେ ପାଣି ଉଠେଇଲୁ, 2:30ରେ, ତାପରେ ଚାଲି ଚାଲି ଆସିଲୁ। ଆଉ କଟକ ଗଡ଼ଗଡ଼ିଆରୁ ପାଣି ଉଠେଇଲୁ।
କେତେ କିଲୋମିଟର ଆସିଲେଣି?
ମାନେ କଟକ ଗଡ଼ଗଡ଼ିଆ ଠାରୁ ଧବଳେଶ୍ୱର ହେଲା 11 କିଲୋମିଟର। ସେଠୁ ମାନେ ଆସିବାକୁ ଖୁଣ୍ଟୁଣିକି 11 କିଲୋମିଟର, ଏଇଠୁ ଆସିବାକୁ 25 କିଲୋମିଟର।
କପିଳାସକୁ କ'ଣ ପାଇଁ ଆସିଲେ, କେତେ ବର୍ଷରେ ଆସିଲେଣି?
ମୁଁ ଆସିଥିଲି ମାନେ 6 ବର୍ଷ ତଳେ ଗୋଟେ ଥର ଆସିଥିଲି, ତାପରେ ପାଖରେ ପକେଇ ନେଇଥିଲି, ତାପରେ ଦେହ ଭଲ ନଥିଲା ବୋଲି ଏ ବର୍ଷ ଆସିଛି। କିନ୍ତୁ
କେତେ ବର୍ଷ ହେଲା ଆସିଲେଣି? କେତେ ଏ ଫାଷ୍ଟ ଆସିଲେ?
ନା, 2 ବର୍ଷ ହେଲା ଆସେ।
କାହା ଲାଗି ମାନସିକ କରିଥିଲେ, କ'ଣ ମାନସିକ?
ମାନସିକ ଏ ପରିବାର ପାଇଁ ତ, ପିଲାମାନେ କେମିତି ଭଲରେ ରହିବେ, ତାଙ୍କ ଦେହ ମୁଣ୍ଡ କେମିତି ଭଲରେ ରହିବେ, ଏଥିନେଇ ଆଉ।
କେତେ କଷ୍ଟ ଲାଗୁଛି?
କଷ୍ଟ ଅନୁଭବ କରିଲେ ଆଉ କେମିତି କଷ୍ଟ କରିବୁନି ହେବ କେମିତି?
ଏ ଶିବକୁମାର ରାଓ। ଆମେ ଗଡ଼ଗଡ଼ିଆ ଘାଟରୁ କପିଳାସ ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଆଇଛୁ। ଆମ ଗ୍ରୁପ୍ ପୁରା ଆଇଛନ୍ତି, 40 କିଲୋମିଟର ପାଖାପାଖି ଆଇଛୁ।
ତ କେତେ ଆପଣ ପରିଶ୍ରମ କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ଆମେ ଶନିବାର ସନ୍ଧ୍ୟାବେଳୁ ପାଣି ଉଠେଇଛୁ, ସନ୍ଧ୍ୟା 6ଟା ବେଳୁ ଉଠେଇଛୁ। ରହି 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 ପାହାଡ଼ ଦେଇକି କାଲି ଆସିକି ପହଞ୍ଚିଲୁ ସାଇବାବା ମନ୍ଦିରରେ ରାତି 9ଟାରେ। ସେଇଠି ବିଶ୍ରାମ କରିକି ଆଜି ସକାଳୁ ବାହାରିକି ଆଇଛୁ ଏଇଠି।
କେତେ ବର୍ଷ ହେଲା ଆପଣ ଏମିତି ପାଣି ଧରିକି
6 ବର୍ଷ ହେଲାଣି ଆମେ କପିଳାସ ଆଉଛୁ। ଲକଡାଉନ୍ ଯୋଗୁଁ 2 ବର୍ଷ ମଝିରେ ବନ୍ଦ ଥିଲା।
ରଖିଛନ୍ତି ଠାକୁରଙ୍କ ପାଇଁ?
ମାନସିକ କିଛି ନାହିଁ, ମୁଁ ବାବାଙ୍କର ବହୁତ ବଡ଼ ଭକ୍ତ। ସେଇ ହିସାବରେ ଆମେ ପ୍ରତିବର୍ଷ ଚାରି ପାଳି ଯାକ ଯାଉ, ଗୋଟେ ପାଳି।
ହେଉଛି ଅଖଣ୍ଡ ଭାରତ।
ଆପଣ କେବଳ କପିଳାସକୁ ଆସୁଛନ୍ତି ନା ଆଉ କୁଆଡ଼େ ଯାଉଛନ୍ତି?
କପିଳାସ ଯାଏ, ସିଦ୍ଧେଶ୍ୱର ଯାଉ, ସର୍ପେଶ୍ୱର, ଆଠଗଡ଼ ଯାଉ, ଧବଳେଶ୍ୱର, ଚାରି ପାଳି ଚାରିଟା ପାଖକୁ ଯାଉ।
ବର୍ଷାରାଣୀ ବେହେରା। ମୋ ନାଁ ହେଉଛି ବର୍ଷାରାଣୀ ବେହେରା। ଆମେ କଟକରୁ ଆସିଛୁ, ଗଡ଼ଗଡ଼ିଆରୁ ପାଣି ଉଠେଇଛୁ ଶନିବାର ଦିନ। ଆଜି ଆମେ ପାଣି ଠାକୁରଙ୍କ କତିରେ ଦେଇକି ଫେରୁଛୁ ଏବେ।
ତମ ସାଙ୍ଗେ କିଏ କିଏ ଆସିଛନ୍ତି?
ମାମା ଆସିଛନ୍ତି, ଆମର ଗୋଟେ ଭାଇ ଆସିଛନ୍ତି।
କେତେ କଷ୍ଟ ହଉଛି ତମକୁ ଆସିଲେ?
କଷ୍ଟ କ'ଣ, କିଛି ନୁହଁ, ଠାକୁରଙ୍କର ଇଏ କଷ୍ଟ କ'ଣ?
ତମେ କ'ଣ ମାନସିକ କରିଛ?
ନା, ମୋ ମାନସିକ କିଛି ନୁହଁ, ବାସ୍ ଏମିତି ଆସିଥିଲି ଠାକୁରଙ୍କୁ ଦେଖା କରିବାକୁ ଆଉ।
କେତେ ବର୍ଷ ଆସିଲଣି?
ଏମିତି ହେଇଯାଇଥିବ, ଏଇଟା ଫାଷ୍ଟ ହେଇଛି।
ମମତା ପରିଡ଼ା ମୋ ନାଁ।
କୋଉଠି ଆସିଛ?
ଆସିଛି ଆମ୍ବସାର କଲେଜ ଛକ।
ତ କ'ଣ ପାଣି କେମିତି ଉଠିଲେ, କେମିତି କଣ?
ପାଣି ମନ୍ଦାର ଘାଟରୁ ଉଠେଇଲୁ। ଏଇ ବର୍ଷ ଫାଷ୍ଟ ଆସିଛୁ।
କେତେ କଷ୍ଟ ଲାଗୁଛି କୁହନ୍ତୁ।
କଷ୍ଟ ତ ଲାଗୁଛି, ମାନସିକ କରିଥିଲୁ ପୁଅ ନାଗି, ଆଉ ଆସିବାକୁ ପଡ଼ିବ ଆଉ। କଷ୍ଟ ଲାଗିଲା, କ'ଣ କରିବୁ?
କାହିଁକି ଆସିଲେ?
ପୁଅ ନାଗି ମାନସିକ କରିଥିଲୁ।